ଏ ଆମର ଲକି ବସିଛି ଆଉ ଚଞ୍ଚଳିଆ ଅବିକା ଗ୍ରୁପ ଖୋଲିବାରେ ଟିକେ ବ୍ୟସ୍ତ। ଆପଣ କ'ଣ କହିବେ?
କଣ କହିବି?
ଦଉନୁ ବେ।
ହେ ନା ବା ନମ୍ବର ଦେଇଛି।
ଦଉନା ଗୋଟେ ନମ୍ବର। ଯିଏ କହିଲା ମୋ ପାଇଁ ଝିଅ ବୁଝିବ, ଦେଖିଲା ବେଳକୁ ଦଉନି।
ଏଇ ଦେଖନ୍ତୁ, ସେଠିକି ଗୋଟେ ଲାଇଟ୍ ମାରିଛି। ହେଟା କିଏ ଭାଇ? କିଏ ଜାଣି ଲାଇଟ୍ ମାରିଛି ସେ କରୁ। ମଶା କାମୁଡ଼ିଲେ ସେ ପଳେଇ ଯାଇଛନ୍ତି ଦୌଡ଼ି ଦୌଡ଼ିଆ। ଚାଲ, ଦୌଡ଼ି ଦୌଡ଼ିଆ ଘରକୁ ପଳେଇବା।
ଗରମ ହେଲା, ସକାଳେ ଗରମ ହଉନି, ଏଇନା ଗରମ ହଉନି।
ବେଙ୍ଗଲ ପୁରା ଚୁଟି ଧୂଆଁ ଧୁଇଁ କଟ୍ କାଟିଛନ୍ତି, ଦେଖନ୍ତୁ।
ଦୁର୍ଗା ପୂଜା ଭସାଣି ନାଚିବ।
ଦୁର୍ଗା ପୂଜା ପାଇଁ ପୁରା କାଟି ଦେଇଛନ୍ତି।
ତୋରି ଭଳିଆ ମଶା ନାମ ନାଚ।
ଚଞ୍ଚଳି ସାଙ୍ଗର ପୁରା ବ୍ୟସ୍ତ ହେଇଯାଇଛନ୍ତି ମୋବାଇଲ ଦେଖିବାରେ ପୁରା।
ସୌମ୍ୟର ଡ୍ରିମ୍।
ଚଞ୍ଚଳି ପୋଲିସରେ ପକେଇବେ, ଏସ୍ଆଇରେ। ଦେଖନ୍ତୁ, ଏସ୍ଆଇ ଲୋକକୁ ଏଇଠି ଛିଡ଼ା ହେଇଛନ୍ତି। ଏସ୍ଆଇ ଲୋକ ସହିତ ଲାଗିବନି, କାହିଁକି ନା
ଏସ୍ଆଇ କଣ କିରେ? State inspector.
ଏ ହେ, ଏଠି କଣ ଗୋଟେ କାମୁଡି ଦେଲା କି? ଏଇ ବାଡ଼ିଟା ଉପରେ ଚଢିଗଲି, ସେ ଚଢିଗଲା। ମୁଁ କହିଲି କଣ କାମୁଡି ଆମୁଡି ଦେଲା।
ଏଇ ବାଟଟା, ଏଇଟା ବଡ ବାଡି ଅଛି।
ହଁ ହଁ ପା, ଏଟା।
ନା ନା, ଏଟା ଆଉ ଗୋଟେ ନା।
ଏଇଟା।
କୋଉଟା ବାଟ?
ଅଙ୍କଲ, ତୋର କଣ ଡ୍ରିମ୍?
ହୁଁ।
ତୋର କହୁନୁ।
ସେଇ ବାଟଟା।
କହ।
ଏଇ ଦେଖ, ଏଇ ବାଟଟା।
ହଁ ତ, ସବୁ ବାଡ଼ି। କହ କହ, ତୋ ଡ୍ରିମ୍ କଣ?
ମୋର ଅଲରାଉଣ୍ଡର।
ହାଁ।
ମୋର ଫାଷ୍ଟ ଥିଲା କ୍ରିକେଟର ହବାର। ତାପରେ ନା
ଆପଣ ଅନୁଭୂତି ଦିଅନ୍ତୁ।
ନା ଭାଇ ର, ମୋ ଫାଷ୍ଟ ହେଲା କଣ କହିଲୁ, ମୋ ଅଜା କହିଲେ ତୁ ହବୁ କଣ କହିଲୁ ଆଡଭୋକେଟ।
ଆଡଭୋକେଟ ତାହେଲେ ତୁ ହବୁ। ତାର ହେଟ୍ ହେଇଗଲା।
ତାପରେ ହେଲା କଣ ତ?
କୁହନ୍ତୁ ଆଗେ, ତମେ କୁହନ୍ତୁ।
ମୁଁ କହିଲି ଇଞ୍ଜିନିୟର ହେବି। ତାପରେ କଣ ମନକୁ ଆସିଲା, କହିଲି ଅଷ୍ଟମ ବେଳକୁ ମୁଁ କହିଲି କ୍ରିକେଟର ହେବି।
ଏବେ ତୋର ଅନୁଭୂତି
ତାପରେ ମୋ ସାନ କହିଲେ କିଛି ନାହିଁ, ଆର୍ମି ହଉ ଯାଇନି।
ହାଇଟ୍ ହବ ନା?
ଏବେ ତାର ଲକ୍ଷ୍ୟ ଗୋଟାଏ।
ସୁରକ୍ଷା କରିବା ପାଇଁ ଗୋଟେ ଭାବନା ନେଇ ତାଙ୍କ କରତାଳି ହଉ।
ଆର୍ମି।
ତମ ଗାଁ ଆ ଜେନାପୁରଟା କଣ ଆମ ଗାଁ ନୁହଁ?
ଜେନାପୁର କୋଉଠି ବେ? ଅଲଗା ଅଲଗା ଗାଁ ଅଛି ନା। ଆଉ ଭାଗ କଣ ପାଇଁ ହେଲା କି ଡିଭାଇଡ ହେଇଛି କଣ ପାଇଁ? କହୁଛି ଜେନାପୁରଟା ଆମ ଗାଁ।
ଜେନାପୁର, ଏଇଟା ଜେନାପୁର ବୁଝ ନା ରେ।
ବ୍ରହ୍ମପୁରରେ।
ତିନି ଜଣ ବସିମୁ ଏବେ, ବସିକି ଯିମୁ। ଚଞ୍ଚଳି ଗେଟ୍ ସେକରେ ସାଇକେଲ ରଖିଦେଇଛି। ଅବିକା ଯିମୁ ସେକର ଗେଟ୍ ସେକରୁ। କାରଣ ଚଞ୍ଚଳି ପଳେଇଛନ୍ତି ଚନ୍ଦନ ସହିତ ମେନ୍ ଗେଟ୍ ପାଖକୁ। ଚଞ୍ଚଳି ଘୁଁ କରିକି ପଳେଇଲେ। ଆମେ ଅଧୁଟାରୁ କାହିଁକି ଯିମୁ? ଆମେ ନାଇଁ ପଳେଇ ଆସିଲୁ। ସିଏ ତାର ଗାଡ଼ି ନେଇକି ଯିବା ଅଛି, ସେ ପଳେଇ ଆସିବ, ଆମେ ଏଠି ଛିଡ଼ା ହବୁ। ହଁ, ପଳେଇଛି ଯେ ଏତେ ସମୟ ହେଲା ଆସିନି। ବେଙ୍ଗଲ ଲାଷ୍ଟକୁ ବାଧ୍ୟ ହେଇକି ଫୋନ୍ କଲା, ସେ ଆସିନାହିଁ। ଓ ହଁ ହଁ, ତୁ ହାଡ଼େ କଣ ଗଲୁନୁ? ଓ ହଉ, ସେ ଘଣ୍ଟା ଦୋକାନକୁ ପଳେଇଛି। ଚାଲ ଯିବା, ସେ କହିଲା। ହଁ।
ଆମେ କୁଆଡେ ଯିବା?
ସେ ଘଣ୍ଟା ଦୋକାନକୁ।
ସିଏ କାଟିବ 2 ସେକେଣ୍ଡ, ତୁ ଯିବୁ।
ହଁ, ଆସୁନୁ, ବୁଲିକି ପଳେଇ ଆସିବା।
କହିଲାନି ଯେତେବେଳେ ଆମେ ଯାଇଥାନ୍ତେ ଆଜି ନୁହଁ, ସେତେବେଳେ ଆମେ ଯାଉଥିଲେ, ଆମେ ମକେଇ ଗଲେ ପଳେଇଲେ। ମୁଁ କହିଲି ସାଇକେଲ ନେଇକି ଆସିବ ନା କଣ? ପଳେଇଛି ଘଣ୍ଟା କାଟିବ ତ କମ୍ ନାହିଁ ତ ଯାଅ ନା ଯେ କଣ ତ ଚାଉଲୁ।
କାହାର ମୋର ଅଛି ନା।
ପଛଟେ ନାହିଁ ଭାଇ।
ଚଞ୍ଚଳି ପାଖକୁ ଏବେ ଯାଉଛୁ। ପୁରା ଅନ୍ଧାର ହେଇଗଲାଣି। ଟାଇମ୍ ହେଲାଣି 6ଟା 17।
6ଟା 17, 9ଟା 17 ହେଇଛି।
ଚଞ୍ଚଳି ଏଇଠି ଛିଡ଼ା ହେଇଛି। ଏଇଠି ପାଖେ ଆମ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ବାଙ୍ଗୁର ସିମେଣ୍ଟ, ବାଙ୍ଗୁର ପାୱାର ସିମେଣ୍ଟ।
ଯାହା ଘର ଯାଜପୁର ହେଇଥିବ, ସେ କାଟିକି ଯିବ, ଆଣିବ 100 ଟଙ୍କାରେ ପ୍ୟାକେଟ୍।
ସ୍ୱପ୍ନ ବାଙ୍ଗୁର ସିମେଣ୍ଟ।
ହନୁମାନ ମନ୍ଦିର।
ନା ବେ, ଏଟା ରୋଫନ ସିମେଣ୍ଟ।
ଚଗଲୁ। ହନୁମାନ ମନ୍ଦିର ବୁଲିକି ଆସିବା।
ଚାଲୁ, ଚାଲିଛୁ। ଅବିକା ଆମେ ଚାଲିଲୁ ହନୁମାନ ମନ୍ଦିର। ଏଇଠି ଆମର ଏଇ ତଳେ ଚାଲୁ। ହନୁମାନ ମନ୍ଦିର ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବୁ ଅବିକା। ହନୁମାନ ମନ୍ଦିର ଭିତରେ ହନୁମାନ ଚାଳିଶା ଭଳିଆ ପଢ଼ା ହଉଛି। ଜୟ ଶ୍ରୀରାମ। ଗଲା ଜୁହାର ହେଇସାରିଲାଣି।
ଘରକୁ ଯାଉଛୁ, ସେ ଚେନ୍ ବାଗେଇବ, ଚେନ୍ ବାଗେଇକି ଯିବୁ ଆଉ।
କିଏ ଆଉଛି 4:30ରେ, କିଏ ଆଉଛି 50।
ଲେଟ୍ ହଉଛି ବହୁତ ଆଉ।
ସାଙ୍ଗ ହେଇକି ମାରିବି ନା ଗୋଟେ ମଜା।
ହଁ, ଆମେ ମାଛୁ ଯେତେବେଳେ ତୁ ମାରିବୁ। ଅବିକା ଯାଉଛୁ, ତା ଘଣ୍ଟାର ଚେନ୍ ଅବିକା କାଟିବ ଚଞ୍ଚଳି।
ମୋ ବାପା।
ଚାଲୁ, କାହିଁ ସେ କହିଲେ କାଲି ଯା ଆସ, କାଲି 4ଟା ବେଳେ। ଅବିକା ତାଙ୍କ କାମ ଅଛି, ସେ କୁଆଡ଼େ ଯିବେ। ଅବିକା ଆମେ ଯାଉଛୁ ଘରକୁ।
ଆଉ ଗୋଟେ ଦୋକାନ ଚାଲୁନ ଯିବା।
ଆଉ କଣ ଯିବୁ?
କୋଉଠି?
ହଁ ପା, କୁସୁନପୁର। ହଁ, ଆସୁ ଆସୁ 9ଟା।
ଆଉ ଅଛି
କୋଉଠି ଅଛି?
ମଣି ଚୌକରେ ନାହିଁ?
ଏଟା
ଏଟା ମୋବାଇଲ ଦୋକାନ। ଆଉ ଅଛି, ଏଠି ଅଛି, ମସ୍ତପୁର ଅଛି, ମସ୍ତପୁର ଅଛି।
ମସ୍ତାପୁରରେ କୋଉଠି ଅଛି?
ଆଉ କଣ ମସ୍ତାପୁରରେ ଅଛି?
କବାଟ ବନ୍ଦ।
ମସ୍ତାପୁରରେ ଅଛି।
କବାଟ ବନ୍ଦ ମୁଁ ଯାଉଛି, ମୁଁ ଦେଖିନି।
ତୁ ଯାଉଛୁ ବୋଲି ତୁ ଦେଖିଛୁ। ତୁ ବାଟ ବାଟ ଯାଉଛୁ, ତୁ ବାଟ ବାଟ ହଲଉଛୁ।
ସବୁ ଘଣ୍ଟା
ଆଉ ତୁ କେମିତି ଦେଖିବୁ?
ବାଟେ ବାଟ ଅନଉଛି।
ଆଉ କଣ?
ଗ୍ୟାଜେଟ ଫ୍ୟାଜେଟ ବାଗଉଛି, ଫିଙ୍ଗର ସ୍ଲିପ୍ ବିକୁଛି ସେ 10 ଟଙ୍କା।
ଏରା କଣ ମୁଁ ଯାଇଛି, ମୁଁ ବୁଲିକି ଦେଖିଛି।
ଆଉ ତ ନେଇକି ଯିବି କଣ?
ମୋ ମାମୁଁ ଘର ମୁଁ ବୁଲିନି ବୋଧେ।
ତୋ ମାମୁଁ ଘର ବୁଲିବୁ, ମୁଁ କଣ ରାସ୍ତା ବୁଲିନି ନା କଣ?
ହଁ, ତୁ ରାସ୍ତା ବୁଲିଲେ ଦୋକାନ ଖୋଜିବୁ ନା।
ଆଉ କଣ? ତୁ ଗଳି ଭିତରେ କୋଉ ଦେଖିଥିବୁ କୋଉଠି ଦୋକାନ?
ସେ ଝଗଡ଼ା ଲାଗିଲେଣି, ଘଣ୍ଟା ଯୋଗୁ ଝଗଡ଼ା ଲାଗିଗଲେଣି।
ମୁଁ ବନ୍ଧ ଉପରେ ଦେଖିଛି।
ତୁ ସେ ବନ୍ଧ କଥା କଣ?
ଆଉ ବନ୍ଧ ଘରଟା ଗାଁ ଗଳି ଦୋକାନ, ଏଟା ଠକି ଯାଉଛି।
ଠକି ଠକି ନଦିଅନ୍ତି। ଅଛି ନା ନାଇଁ ଦୋକାନ?
ସେଇଟା
ଅଛି ନା ନାଇଁ?
ସେଟା କିଛି ଜାଣିନି, ଏମିତି ବାଗଉଛି।
ସେତିକି କହିଲେ ସେମିତି ବାଗୁଛି।
ସେମିତି ବାଗଉଛି। ଲାଇସେନ୍ସ ଅଛି।
ଆଉ ତୋର ଲାଇସେନ୍ସ ଅଛି, ସାଇକେଲ ଚଲାଉଛୁ କାଇଁ?
ଏଇବା ସବୁ ଲାଇସେନ୍ସଟା ଦେଖିନି।
ଘରେ ଥୁଆ ହେଇଛି, କାଲି ଆଣି ଆଉ।
ଦେଖିଲି, ତୋର କଣ ଲାଇସେନ୍ସ ଅଛି?
ନା, ମୁଁ ପୁଣି ସାଇକେଲ ଚଲାଉଛି କେମିତି?
ତୁ ଚଲେଇ ଶିଖିଛି, ସେ ଚଲେଇଛି।
ସେଇଆ, ସେ ବାଗେଇ ଶିଖିଛି, କେମିତି ବାଗଉଛି ନା।
ହଁ।
ଆଜି ପାଇଁ ଏତିକି ରଖିବା, କାଲିକି ଦେଖା ହବା। ଟାଟା।